ସାଧାରଣ ଫଟୋରୁ ଚିତ୍ତାକର୍ଷକ ଚିତ୍ର। କାହ୍ନୁ ରଙ୍ଗରେ ରଙ୍ଗେଇ ହେଲେ ଗରିବ ପରିବାର। ଚିତ୍ରକରଙ୍କ ଅଦ୍ଭୁତପୂର୍ବ ଚିତ୍ରକଳାକୁ ସଲାମ। ଖାଲି କାଗଜର ଦେହରେ ରଙ୍ଗ ଧୂଳି ସ୍ପର୍ଶର ଜୀବନ ଭରୁଥିବା ମଣିଷଟିକୁ ଆମେ ଚିତ୍ରକର ବୋଲି କହୁ। ଜଣେ ଚିତ୍ରକର ପାଇଁ ଚିତ୍ର ହିଁ ତାର ଜୀବନ ହୋଇଥାଏ। ହେଲେ ବର୍ତ୍ତମାନ ସମୟରେ ଚିତ୍ର ଭିନ୍ନ ଭିନ୍ନ ଦିଗ ଏବଂ କଳାକୁ ଚିତ୍ରକର ପ୍ରସ୍ତୁତ କରୁଛନ୍ତି। ମଡର୍ଣ୍ଣ ଆର୍ଟ ଠାରୁ ଆରମ୍ଭ କରି ଡିଜିଟାଲର ଛାପ ଚିତ୍ର ଉପରେ ବାଜିଲାଣି। ଆଉ ଏବେ ସୋସିଆଲ ମିଡିଆରେ ଏଭଳି ଜଣେ ଆର୍ଟିଷ୍ଟଙ୍କ କଳାକୁ ଖୁବ୍ ପସନ୍ଦ କରାଯାଇଛି। ବାଙ୍ଗାଲୋରର ଏହି ଆର୍ଟିଷ୍ଟଙ୍କ ନାଁ ହେଉଛି କରଣ ଆଚାର୍ଯ୍ୟ। ସେ ନିଜ ଟ୍ୱିଟର ଆକାଉଣ୍ଟରେ ନିଜ ହାତର ଯାଦୁଗରୀକୁ ପୋଷ୍ଟ କରିଥାନ୍ତି। ହେଲେ ସବୁ ଚିତ୍ରକରଙ୍କ ଭଳି ତାଙ୍କ ଚିତ୍ରରେ ସମାନ ତ ନୁହଁ, ବରଂ ଟ୍ୱିଷ୍ଟ ରହିଛି। ସେ ଏକ ସାଧାରଣ ଫଟୋକୁ ନେଇ ଏଥିରେ ପେଣ୍ଟିଂ କରିଥାନ୍ତି। ଆପଣ ଭାବୁଥିବେ, ଆଜିକାଲି ତ ମୋବାଇଲ ଆପ୍ରେ ଏଭଳି ପେଣ୍ଟିଂ କରାଯାଇପାରିବ, ତେବେ ଏଥିରେ ନୂଆ କ'ଣ? ଯଦି ଆପଣଙ୍କ ମନରେ ଏଭଳି ପ୍ରଶ୍ନ ଆସୁଛି, ତେବେ ଥରେ ଏହି ପେଣ୍ଟିଂକୁ ଦେଖିଲେ ଜାଣିପାରିବେ ଯେ ଆର୍ଟିଷ୍ଟ ଜଣକ ହୃଦୟର ହାତରେ ଏହାକୁ ପ୍ରସ୍ତୁତ କରୁଛନ୍ତି। ସାଧାରଣ ଦେଖାଯାଉଥିବା ଫଟୋକୁ ସେ ଖାସ୍ କରି ଭେଟି ଦିଅନ୍ତି। ଭଗବାନ ହନୁମାନଙ୍କ ଠାରୁ ଆରମ୍ଭ କରି ଶିବ ଏବଂ ଶ୍ରୀରାମ ପର୍ଯ୍ୟନ୍ତ ସେ ସୁନ୍ଦର ସୁନ୍ଦର ଚିତ୍ରକୁ ନିଜ ହାତ ସ୍ପର୍ଶରେ ଆହୁରି ସୁନ୍ଦର କରିଦିଅନ୍ତି। ଲୋକମାନେ ତାଙ୍କ ପାଖକୁ ନିଜର ଫଟୋ କିମ୍ବା ବନ୍ଧୁବାନ୍ଧବଙ୍କ ଫଟୋ ପୋଷ୍ଟ କରି ଏହାକୁ ଭିନ୍ନ ଆକୃତି ଦେବାକୁ କରନଙ୍କୁ କୁହନ୍ତି। କରନ ଫଟୋଟିର ରୂପରେଖ ବଦଳାଇ ସୁନ୍ଦର ପେଣ୍ଟିଂ ପ୍ରସ୍ତୁତ କରି ଲୋକଙ୍କୁ ଭେଟି ଦିଅନ୍ତି। ତାଙ୍କ ଟ୍ୱିଟର ଆକାଉଣ୍ଟରେ ଜଣେ ୟୁଜର ଶ୍ରମିକ ପରିବାରର ଏକ ଫଟୋ ସେୟାର କରି ଏହାକୁ କୃଷ୍ଣ ପରିବାରର ଛାପ ଦେବାକୁ କହିଥିଲେ, ଯାହାକୁ ସେ ଖୁବ୍ ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି। ଜଣେ ଦିବ୍ୟାଙ୍ଗ ବାଳକଙ୍କ ସାଧାରଣ ଛବିକୁ ମଧ୍ୟ ସେ ଶ୍ରୀକୃଷ୍ଣଙ୍କ ବସିବା ଠାଣି ରୂପେ ଚିତ୍ରିତ କରିପାରିଛନ୍ତି। Bureau report, Kanak news.